Welcome to TA ସମୁଦ୍ର। TA ସମୁଦ୍ର ମାନେ ଟିଚିଂ ଆପ୍ଟିଟ୍ୟୁଡ୍ ସମୁଦ୍ର। ଭବିଷ୍ୟତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ TA ସମୁଦ୍ରରେ ସ୍ୱାଗତ। ଶିକ୍ଷାଦାନ କରିବା ଏକ ପୁଣ୍ୟର କାମ ଅଟେ। ଶିକ୍ଷକତାକୁ ଆପଣମାନେ ହୃଦୟର ସହ ଗ୍ରହଣ କରିବେ। ଅଧିକ ସମୟ ନଷ୍ଟ ନକରି ଆମେ ବଢ଼ିଯିବା ଆମ କନସେପ୍ଟ ଆଡ଼କୁ, ମନେ ପକାଇ ପ୍ରଭୁ ଜଗନ୍ନାଥଙ୍କ ନାମ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଜଣାଇ ଦେଉଛି ଯେ ଜାନୁଆରୀ ମାସର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକର ଟ୍ରିକ୍ ବିଷୟରେ ଗୋଟିଏ ଭିଡ଼ିଓ କରିସାରିଛି, ଯାହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଦେଖିନେବେ। ଚାଲନ୍ତୁ ଆଜି ଦେଖିବା ଫେବ୍ରୁୟାରୀ ମାସର trick. February 1 Indian Coast Guard Raising Day, February 2 World Wetland Day, February 4 World Cancer Day, February 5 Kashmir Day, February 6 International Day Against Female Genital Mutilation, February 11 World Day of Sikh, February 12 Darwin Day, February 13 National Women's Day, birthday of Sarojini Naidu, World Radio Day. ଚାଲନ୍ତୁ ଏବେ ଷ୍ଟୋରି ଆକାରରେ ତାକୁ ଦେଖିବା। ଗୋଟିଏ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଶୋଇକି ପରବର୍ତ୍ତୀ ଦିନରେ ଉଠିକି ଦେଖିଲା ଯେ ସାରା ୱାର୍ଲଡ ୱେଟଲ୍ୟାଣ୍ଡ ହୋଇଯାଇଛି ଏବଂ ଚାରିଟି କ୍ୟାନ୍ସର ପିପୁଲ୍ ବଞ୍ଚିଛନ୍ତି, ଯାହାଙ୍କର ଇଚ୍ଛା ଯେ ସେମାନେ ପରବର୍ତ୍ତୀ ଦିନ କାଶ୍ମୀର ଯିବେ, ଯେଉଁଠାରେ ଛଅଟି ଇଣ୍ଟରନ୍ୟାସନାଲ ଫିମେଲର ଜେନିଟାଲ ମ୍ୟୁଟେସନ୍ ଏଗେନଷ୍ଟରେ 11 ଜଣ ଶିଖ ପିପୁଲ୍ ଡାରୱିନଙ୍କ କଥାରେ ପଡ଼ି କାମ କରିଥିଲେ, ଯାହାକି ରେଡ଼ିଓରେ ଆମ ନ୍ୟାସନାଲ ଓମେନ୍ ସରୋଜିନୀ ନାଇଡୁ ସମାଚାର ରୂପେ ପଢ଼ିଥିଲେ। ଏବେ ଏହାକୁ ଆମେ ଡେଟ୍ ସହ ତୁଳନା କରିବା। ଗୋଟିଏ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ମାନେ February 1 Indian Coast Guard Raising Day। ପରବର୍ତ୍ତୀ ଦିନ ଉଠିକି ଦେଖିଲା ଯେ ୱାର୍ଲଡ ୱେଟଲ୍ୟାଣ୍ଡ ମାନେ ଫେବୃଆରୀ 2ରେ ୱାର୍ଲଡ ୱେଟଲ୍ୟାଣ୍ଡ ଡେ। ଚାରିଟି କ୍ୟାନ୍ସର ପିପୁଲ୍ ଫେବୃଆରୀ 4ରେ ୱାର୍ଲଡ କ୍ୟାନ୍ସର ଡେ। ପରବର୍ତ୍ତୀ ଦିନ କାଶ୍ମୀର ଯିବେ, ମାନେ 5 ଫେବୃଆରୀରେ କାଶ୍ମୀର ଡେ। ସେଠାରେ କ'ଣ ହୋଇଛି ନା ଛଅଟି ଇଣ୍ଟରନ୍ୟାସନାଲ ଫିମେଲ ଜେନିଟାଲ ମ୍ୟୁଟେସନ୍ ଏଗେନଷ୍ଟରେ କାମ ହୋଇଛି। February 6 International Day Against Female Genital Mutilation. 11 ଜଣ ଶିଖ ପିପୁଲ୍ ମାନେ ଫେବୃଆରୀ 11ରେ ୱାର୍ଲଡ ଡେ ଅଫ୍ ଶିଖ ଡାରୱିନଙ୍କ କଥାରେ ପଡ଼ି, ମାନେ ଫେବୃଆରୀ 12 ଡାରୱିନ୍ ଡେ, ଯାହାକି ରେଡ଼ିଓରେ ଫେବୃଆରୀ 13 ମାନେ World Radio Day. National Women Sarojini Naidu, ସେଇଦିନ ସରୋଜିନୀ ନାଇଡୁଙ୍କ ଜନ୍ମଦିନ ଏବଂ ଯାହାକୁ ଆମେ ନ୍ୟାସନାଲ୍ ଓମେନ୍ ଡେ ଆକାରରେ ପାଳନ କରିଥାଉ। ରେଡ଼ିଓ ଡେ ଓ ସରୋଜିନୀ ନାଇଡୁଙ୍କ ଜନ୍ମଦିନ ଏବଂ ନ୍ୟାସନାଲ୍ ଓମେନ୍ ଡେ ଫେବୃଆରୀ 13ରେ ପାଳନ କରାଯାଏ। ଏବେ ଦେଖିବା ଆମେ ପାର୍ଟ 2କୁ। February 20 World Day of Social Justice, February 21 International Mother Language Day, February 22 World Scout Day, February 23 World Peace and Understanding Day, February 28 National Science Day. ଏହାର ସିମ୍ପଲ୍ ଷ୍ଟୋରି, 22 ଜଣ ସ୍କାଉଟ୍ ଲୋକ ମଦର ଲାଙ୍ଗୁଏଜରେ ସୋସିଆଲ ଜଷ୍ଟିସ୍ ପାଇଲେ, କାରଣ ସେମାନେ ୱାର୍ଲଡରେ ପିସ୍ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ପାଇଁ କାମ କରିଥିଲେ, ଯାହାକି ମଡେଲ ଆକାରରେ ନ୍ୟାସନାଲ୍ ସାଇନ୍ସ ଡେରେ ଫାଷ୍ଟ ପ୍ରାଇଜ୍ ପାଇଥିଲା। ଏହାକୁ ଏବେ ତୁଳନା କରିବା ଡେଟ୍ ସହ। 22 ଜଣ ସ୍କାଉଟ୍ ଲୋକ ମାନେ ଫେବୃଆରୀ 22ରେ ୱାର୍ଲଡ ସ୍କାଉଟ୍ ଡେ। ତାପରେ ଆମେ ଦିନେ ପଛକୁ ଘୁଞ୍ଚିଯିବା, ଯେପରି ମଦର ଲାଙ୍ଗୁଏଜ ମାନେ ଫେବୃଆରୀ 21ରେ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେ। ତାପରେ ପୁଣି ଗୋଟେ ଦିନ ପଛକୁ ଯିବା, ସୋସିଆଲ ଜଷ୍ଟିସ୍ ପାଇଲେ ମାନେ ଫେବୃଆରୀ 20ରେ World Day of Social Justice, କାରଣ ସେମାନେ ୱାର୍ଲଡରେ ପିସ୍ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ପାଇଁ କାମ କରିଥିଲେ। ତା ଅର୍ଥ ପୁଣି ଆମେ ଯଦି ଆଗକୁ ଯିବା 22ଠୁ ଷ୍ଟାର୍ଟ କରିକି, ତେବେ ଫେବୃଆରୀ 23ରେ World Peace and Understanding Day, ଯାହାକି ମଡେଲ ଆକାରରେ ନ୍ୟାସନାଲ୍ ସାଇନ୍ସ ଡେରେ ଫାଷ୍ଟ ପ୍ରାଇଜ୍ ପାଇଥିଲା। ଆମେ ଦେଖିବା 28ରେ ନ୍ୟାସନାଲ୍ ସାଇନ୍ସ ଡେ। ମାର୍ଚ୍ଚ ମାସର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକୁ କେମିତି ମନେ ରଖିବେ ତାହା ରିଲେଟେଡ଼ ଷ୍ଟୋରି ଖୁବ୍ ଶୀଘ୍ର ଆସିବ, ଯେଉଁଥିରେ କି ଖୁବ୍ ମଜେଦାର ଷ୍ଟୋରି ଭର୍ତ୍ତି ହୋଇକି ରହିଛି। ଆପଣମାନେ TA ସମୁଦ୍ର ଶିକ୍ଷକତା ଆଡ଼କୁ ପାଦେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ, ଯେଉଁଠାରେ ପ୍ରତ୍ୟେକ ଦିନ ରାତି 9ଟା 15ରେ 20ଟି MCQ quiz ଏହି ଟାଇମ୍ ଟେବୁଲ୍ ଅନୁସାରେ ହୁଏ। ବିଶେଷ ଧ୍ୟାନ ଦେବା କଥା ହେଲା ଯେ ସଣ୍ଡେରେ ମେଗା କୁଇଜ୍ ହୁଏ, ଯେଉଁଠି 50 MCQ all ସବଜେକ୍ଟକୁ କଭର କରାଯାଇଥାଏ, ଯଦ୍ୱାରା ଆପଣ ନିଜର ପ୍ରିପାରେସନ୍ କେଉଁ ଲେଭେଲ୍ ଯାଇ ଗଲାଣି ଜାଣିପାରିବେ। ଏହି ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆହୋଇଅଛି। ଧୈର୍ଯ୍ୟର ସହ TA ସମୁଦ୍ରର ଜ୍ଞାନ ଲହଡ଼ିରେ ଏତେ ସମୟ ଧରି ଭିଜିଥିବାରୁ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ।